ଘରର କୌଣସି ବି କଥାକୁ କେବେ ହେଲେ ବାହାରେ ଆଲୋଚନା କରନ୍ତୁ ନାହିଁ। ବାହାର ଲୋକଙ୍କ ବିଷୟରେ ନିଜ ଘରେ କେବେ ହେଲେ ଆଲୋଚନା କରନ୍ତୁ ନାହିଁ। ନିଜ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଏବଂ ସଂସ୍କାର ଶିଖାନ୍ତୁ। ଯେତିକି ବି ସମ୍ଭବ ଘରର ସମସ୍ତ ସଦସ୍ୟ ରୋଜଗାର କରିବାକୁ ଚେଷ୍ଟା କରନ୍ତୁ।
ପରିବାର ମଧ୍ୟରେ ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା ଏବଂ ଆନ୍ତରିକତା ସବୁବେଳେ ବଜାୟ ରଖନ୍ତୁ। ନିଜ ଘରେ ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରଖନ୍ତୁ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ସେହି ବିଷୟରେ ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ନିଶ୍ଚୟ ଆଲୋଚନା କରନ୍ତୁ। ପିତାଙ୍କର ପାଦ ଅନୁସରଣ କଲେ ବାଟ ଚାଲିବାରେ ପୁତ୍ରର କୌଣସି ବି ଅସୁବିଧା ହୋଇନଥାଏ। ଜୀବନରେ ଠକି ଭଣ୍ଡି ଧନ ସମ୍ପତ୍ତି ରଖ ନାହିଁ। ଏହା ନ ମାନିଲେ ତୁମର ଭବିଷ୍ୟତ ଜୀବନ ଅନ୍ଧକାରମୟ ହୋଇଯିବ। ସମସ୍ତଙ୍କ ସହ ବିନୟପୂର୍ବକ ମିଠା କଥା କହିବ। କାହାର ଚୁଗୁଲି ବା ନିନ୍ଦା କରିବ ନାହିଁ। କାହା ଆଗରେ ଅନ୍ୟ କେହି କହିଥିବା ଏପରି କଥା କୁହ ନାହିଁ, ଯାହାଦ୍ୱାରା ଶୁଣିବା ଲୋକର ମନରେ ତାହା ପ୍ରତି ଦ୍ୱେଷ କିମ୍ବା ଦୁର୍ଭାବନା ଜାତ ହେବ। କାହା ମନରେ ଦୁଃଖ ଦେବା ଭଳି କଥା କଦାପି କୁହ ନାହିଁ। ଅଯଥାରେ ଅଧିକ କଥା ମଧ୍ୟ କୁହ ନାହିଁ। କେହି କହୁଥିବା ବେଳେ ମଝିରେ ବାଧା ଦେଇ ତୁମେ କଥା କୁହ ନାହିଁ। କେହି ପଚାରିବା ପୂର୍ବରୁ ଉପରେ ପଡ଼ି ପରାମର୍ଶ ଦିଅ ନାହିଁ। କାହାକୁ ଗାଳି ଦିଅ ନାହିଁ, ଧମକାଅ ନାହିଁ କିମ୍ବା ଅଭିଶାପ ଦିଅ ନାହିଁ। ନିଜ ଲୋକଙ୍କୁ ମଧ୍ୟ ଅଯଥାରେ ଗାଳିଗୁଲଜ କର ନାହିଁ କିମ୍ବା ଅଭିଶାପ ଦିଅ ନାହିଁ। ଯେତେ ଦୂର ସମ୍ଭବ ପରଚର୍ଚ୍ଚା କର ନାହିଁ। ଘରକୁ ଆସୁଥିବା ଅତିଥିମାନଙ୍କର ଆଦର ସତ୍କାର କର। ବିନୟ ଏବଂ ସମ୍ମାନର ସହିତ ହସ ହସ ମୁହଁରେ ତାଙ୍କୁ ସ୍ୱାଗତ କର। ନମସ୍କାର ଦର୍ଶକ ବନ୍ଧୁ, ଏସବୁ ହେଉଛି ଆମ ସମସ୍ତଙ୍କ ଜାଣିବା କଥା। ତେବେ ଏହା ମୁଁ ମୋ ମନରୁ କିମ୍ବା ଭାବିଚିନ୍ତି କହିନାହିଁ। ଏହାକୁ ଜଣେ ମହାପୁରୁଷ ଲେଖିଯାଇଛନ୍ତି। ଏହା ଗୋଟିଏ ନୀତି ଶିକ୍ଷା ବହିର ଅଂଶବିଶେଷ ଅଟେ। ଯଦି ଆପଣମାନଙ୍କୁ ଏହିସବୁ ବାକ୍ୟ ଭଲ ଲାଗେ, ତାହେଲେ ନିଜ ଜୀବନରେ ନିହାତି ଉପଯୋଗ କରନ୍ତୁ।